ଜୟ ଜଗନ୍ନାଥ। ମୁଁ ବେଲାରାଣୀ ଆପଣଙ୍କୁ welcome କରୁଛି ଶ୍ରୀକ୍ଷେତ୍ର ବୋହୂ ବେଲା ଚ୍ୟାନେଲକୁ। ଏଇ ଚ୍ୟାନେଲ ମାଧ୍ୟମରେ ମୁଁ ଆପଣଙ୍କ ପାଇଁ ସବୁବେଳେ ନେଇକି ଆସିଥାଏ କିଛି ସୁନ୍ଦର ବାସ୍ତୁ ଟିପ୍ସ, କିଛି ଜ୍ୟୋତିଷିକ ରିମେଡ଼ିସ୍ ଏବଂ କିଛି ଭାରତରେ ରହିଥିବା ଶାସ୍ତ୍ର ପୁରାଣର କଥା। ଏହା ବ୍ୟତୀତ କିଛି ଜଣା ଅଜଣା ବିଷୟରେ ଟପିକ୍। କିନ୍ତୁ ଆଜିର ଟପିକ୍ କ'ଣ ଫ୍ରେଣ୍ଡସ୍? ଆପଣମାନେ ଯେତେବେଳେ ଚ୍ୟାନେଲ ଓପେନ୍ କଲେ, ନିଶ୍ଚିନ୍ତ ଭାବରେ ଆପଣ ଜାଣିଥିବେ ଆଜିର ଟପିକ୍ ହେଉଛି, ଯଦି ସ୍ୱାମୀ ସ୍ତ୍ରୀଙ୍କ ଭିତରେ ସବୁବେଳେ କଳି ଲାଗୁଛି, ସ୍ୱାମୀ ସ୍ତ୍ରୀ ଗୋଟେ ଘରେ ରହିକି ବି ତାଙ୍କର ସମ୍ପର୍କ ସୁନ୍ଦର ନୁହେଁ, ଭଲରେ ଚଳୁନାହାନ୍ତି, କେହି କାହା ମୁହଁକୁ ଦେଖିବାକୁ ପସନ୍ଦ କରୁନାହାନ୍ତି, ଏଇଭଳିଆ ଗୋଟେ ବିଗିଡ଼ା ପରିବେଶରେ ଆପଣ ରହୁଛନ୍ତି ବା ସ୍ୱାମୀ ସ୍ତ୍ରୀ ଏକା ସାଙ୍ଗରେ ରହିକି ମଧ୍ୟ ଜଣେ ଜଣଙ୍କ କଥାକୁ ସବୁବେଳେ ମାନ ସମ୍ମାନ କରୁନାହାନ୍ତି, କଥା କଟାକଟି ହେଉଛନ୍ତି ବା କେହି କାହାକୁ ସବୁବେଳେ ଅବିଶ୍ୱାସ କରୁଛନ୍ତି, ତ ମୁଁ ଏଇ ଉପରେ ହିଁ ଆଜିର ଭିଡ଼ିଓ ନେଇକି ଆସିଛି। ମୋର ବହୁତ ଫ୍ରେଣ୍ଡସ୍ କମେଣ୍ଟ କରୁଛନ୍ତି ଯେ ମ୍ୟାଡ଼ାମ୍, ଆପଣ ଟିକେ ଏଇ ସ୍ୱାମୀ ସ୍ତ୍ରୀ ସମ୍ପର୍କ ଉପରେ କିଛି ଭିଡ଼ିଓ ପୋଷ୍ଟ କରନ୍ତୁ। ତ ମୁଁ ଆପଣମାନଙ୍କର ଯେଉଁମାନେ ମୋତେ ରିକ୍ୱେଷ୍ଟ କରିଛନ୍ତି, ମୁଁ ସେଇମାନଙ୍କ ରିକ୍ୱେଷ୍ଟକୁ ନେଇକି ଆଜିର ଏ ଭିଡ଼ିଓ ପୋଷ୍ଟଟି କରୁଛି। ଆଉ ମୁଁ ପ୍ରଭୁ ଜଗନ୍ନାଥ, ମା ମଙ୍ଗଳା, ମା ଶାରଳାଙ୍କ ଦୟାରୁ ଏତିକି ପ୍ରାର୍ଥନା କରୁଛି, ଯାହା ବି ମୁଁ ଟିପ୍ସ ସଂଗ୍ରହ କରି ଆପଣମାନଙ୍କୁ ଦେଉଛି ବା ମୁଁ ନିଜେ ରିସର୍ଚ୍ଚ ବି କରିଛି ୟା ଉପରେ, ଆପଣମାନଙ୍କର ଜୀବନରେ କାମରେ ଲାଗୁ, ଆପଣମାନେ ସୁଖୀ ହୁଅନ୍ତୁ, ସମୃଦ୍ଧ ହୁଅନ୍ତୁ, ଜୀବନରେ ଆପଣଙ୍କର ପରିବାରକୁ ନେଇ ଯାହା ବି କଷ୍ଟ ରହିଛି ସବୁର ସମାଧାନ ହେଉ, ଏତିକି ମୋର ମାନେ ଶୁଭକାମନା ଆପଣମାନଙ୍କ ପାଇଁ। ୟା ପରେ ଆମେ ଟପିକ୍ ଆଡ଼କୁ ଯିବା। ପ୍ରକୃତରେ ଯଦି ଆପଣ ଫିଲିଙ୍ଗସ୍ କରୁଛନ୍ତି ଯେ ଫ୍ରେଣ୍ଡସ୍, ଯଦି ସ୍ୱାମୀ କରୁଛନ୍ତି ତ ସ୍ତ୍ରୀଙ୍କ ପାଇଁ କରନ୍ତୁ, ଯଦି ସ୍ତ୍ରୀ କରୁଛନ୍ତି ସ୍ୱାମୀଙ୍କ ପାଇଁ କରନ୍ତୁ। କିନ୍ତୁ ଆପଣ ସେତେବେଳେ ଏଇ ଜିନିଷ କରନ୍ତୁ ଯେତେବେଳେ ଆପଣ ଫିଲିଙ୍ଗସ୍ କରୁଛନ୍ତି, ପ୍ରକୃତରେ ଆପଣଙ୍କ ଭିତରେ କିଛି ଅସୁବିଧା ଅଛି, ଯେଉଁଟାକି ଆପଣ ବହୁତ ଦୁଃଖ ଭୋଗ କରୁଛନ୍ତି, ନା କି ଘର ଥାଇକି ଏମିତି ଛୋଟକାଟ ମାନେ ଛୋଟକାଟିଆ କଳି ସମସ୍ତଙ୍କର ଅଛି, ମୋର ବି ଅଛି। ଏଇସବୁ ଜିନିଷରେ ଖୁସି ଲାଗେ। ସ୍ୱାମୀ ଟିକେ ରାଗିକି କ'ଣ ପଦେ କହିଦେଉଥିବେ କି ଆପଣ ଚିଡ଼ିକି ଏଇଟା ହେଇନି ସେଇଟା ହେଇନି କ'ଣ ଗୋଟେ କହିଦେଉଥିବେ, ତାପରେ ଯଦି ହସି ଦେଉଛନ୍ତି ସମାଧାନ ହେଇଯାଉଛି ସନ୍ଧ୍ୟାବେଳକୁ। ସେସବୁ ଜିନିଷରେ ଏଇ କଥାକୁ ଆପଣ କରନ୍ତୁନି, କାରଣ ଆମର ଏଇ ଯେଉଁ କଥାବାର୍ତ୍ତା, କଥା କଟାକଟି, ଟିକେ ଟିକେ କଳି ଝଗଡ଼ା, ଏଇଟା ହିଁ ତ ସୁଖ। ନହେଲେ ସଂସାରରେ କ'ଣ ଅଛି ଯେ କାହାକୁ ଚିନ୍ତା କରି କାହାକୁ ନେଇକି ଆମେ ଆଗକୁ ବଢ଼ିବା? ଏଇ ଛୋଟ ଛୋଟ କଳି ଝଗଡ଼ା ପରେ ଯେଉଁ ପ୍ରେମ ଭାବଟା ବଢ଼ିଥାଏ, ସେଇଟା ହିଁ ଆମ ସଂସାରର ମୁଖ୍ୟ ଖୁସି। କିନ୍ତୁ ପ୍ରକୃତରେ ଯଦି ଆପଣ ଦୁଃଖରେ ଅଛନ୍ତି, ଫିଲିଙ୍ଗସ୍ କରୁଛନ୍ତି, ସ୍ୱାମୀ ଆପଣଙ୍କୁ ଟୋଟାଲ୍ ଭଲ ପାଉନାହାନ୍ତି, ବାହାରେ କେଉଁଠି ସମୟ ବିତାଉଛନ୍ତି, ଆପଣଙ୍କୁ ଅପମାନ କରୁଛନ୍ତି, ଆପଣଙ୍କୁ ମାରପିଟ କରୁଛନ୍ତି, ବା ଗୋଟେ ସ୍ୱାମୀ ବି ସେୟା ଭାବୁଛି ତା ସ୍ତ୍ରୀ ତାକୁ ଭଲ ପାଉନି, ସମ୍ମାନ କରୁନି, ବାହାରେ କାହାକୁ ଟାଇମ୍ ସ୍ପେଣ୍ଡ କରୁଛି ବା ତାକୁ ସମ୍ମାନ ମାନେ କୌଣସି କଥାକୁ ରେସପେକ୍ଟ କରୁନି, ବହୁତ ଖରାପ ବ୍ୟବହାର ଦେଖାଉଛି, ସେଇ କ୍ଷେତ୍ରରେ ଆପଣ ଆକୁ କରନ୍ତୁ। ନଚେତ୍ ଏଇସବୁ ଜିନିଷକୁ ଆପଣ ଗୋଟେ ଖୁସି ମଜା ଭାବି ନିଅନ୍ତୁ। ତ ଆମେ ଭିଡ଼ିଓ ଆଡ଼କୁ ଯିବା। ଆପଣ ପ୍ରଥମେ କ'ଣ କରନ୍ତୁ, ପୂଜା ସାମଗ୍ରୀ ଦୋକାନରୁ ଗୋଟେ ସିନ୍ଦୁରର ଡବା ଆଣନ୍ତୁ। ସେଇ ସିନ୍ଦୁର ଡବା ଯେତେବେଳେ ଆପଣ ଆଣିବେ, ତା ପୂର୍ବରୁ ଗୋଟେ ହଳଦିଆ ପେପର ଆପଣ ସଂଗ୍ରହ କରିବେ। ହଳଦିଆ ପେପର ଯେତେ ଛୋଟ ହେଲେ ବି ଚଳିବ, ଯେମିତି ଆପଣଙ୍କର ଦୁଇ ଜଣଙ୍କ ନାଁ ସେଥିରେ ଲେଖା ହେଇପାରୁଥିବ। ଏତିକି ସାଇଜରେ ବି ଯଦି ଆପଣ ନାଁ ଲେଖିପାରୁଛନ୍ତି ହଳଦିଆ ପେପର, ସେଡ଼ିକିଟେ ହେଲେ ବି ଚଳିବ। ତ ଫ୍ରେଣ୍ଡସ୍, ଆପଣ ହଳଦିଆ ପେପର ଆଣନ୍ତୁ, ସେଥିରେ ଗୋଟେ ରେଡ଼୍ ପେନ୍ ଆଣନ୍ତୁ। ରେଡ଼୍ ପେନ୍ରେ ଆପଣ ଯଦି କରୁଛନ୍ତି, ପ୍ରଥମେ ଆପଣଙ୍କ ନାଁ ଲେଖନ୍ତୁ, ତାପରେ ଆପଣଙ୍କର ପାର୍ଟନରର ନାଁ ଲେଖନ୍ତୁ। ଯିଏ ଏଇ ରିମେଡ଼ିଜ୍ କରୁଛନ୍ତି, ପ୍ରଥମେ ନିଜ ନାଁ ଲେଖିବେ, ତାପରେ ତାଙ୍କ ପାର୍ଟନରର ନାଁ ଲେଖିବେ। ଲେଖିକି ରେଡ଼୍ ପେନ୍ରେ ହଳଦିଆ ପେପର ଉପରେ ତାକୁ କ'ଣ କରିବେ, ଏମିତି ଗୋଟେ ଥର ଭାଙ୍ଗିବେ, ତାପରେ ତାକୁ ଏମିତି ଦୁଇଥର ଭାଙ୍ଗିବେ। ପ୍ରଥମେ ପେପରଟାକୁ ଏମିତି ଗୋଟେ ଥର ଭାଙ୍ଗିବେ, ତାପରେ ଏମିତି ତାକୁ ଦୁଇଥର ଭାଙ୍ଗିବେ। ଭାଙ୍ଗିକି ତାକୁ ରଖିଦିଅନ୍ତୁ। ବାକି ସିନ୍ଦୁରର ଡବା ଆପଣ ଦେଖନ୍ତୁ, ଯଦି ସେଇଟା ଅଧା ହେଇକି ରହିଛି ତାହେଲେ ଚଳିବ। ଯଦି ସେଇଟା ପୁରା ଫୁଲ୍ ହେଇଛି, ଖୋଲୁ ଖୋଲୁ ସିନ୍ଦୁର ପଡ଼ିଯାଉଛି, ତ ଆପଣ କିଛି ସିନ୍ଦୁର ସେଥିରୁ ବାହାର କରିକି ଅଲଗା ଜାଗାରେ ରଖିଦିଅନ୍ତୁ, ତାକୁ ପୂଜା କର୍ମରେ ଲଗେଇଦେବେ ବା ଅନ୍ୟ ଯେଉଁ କର୍ମରେ ଲଗେଇଦେବେ। ସେ ସିନ୍ଦୁର ଡବା ଅଧା ହେଇଯିବା ପରେ ସେଥିରେ ଆପଣ କ'ଣ କରିବେ, ଗୋଟେ ଚାମଚ ଚିନି ବା ଡବାଟା ଟିକେ ପାଖାପାଖି ଭର୍ତ୍ତି ହେଲା ଭଳିଆ ଯେତିକି ଚିନି ଲାଗୁଛି, ଆପଣ ସିନ୍ଦୁର ଡବା ଭିତରେ ଚିନି ଭର୍ତ୍ତି କରନ୍ତୁ। ଚିନି ଭର୍ତ୍ତି କରିବା ପରେ ଏଇ ଯେଉଁ ହଳଦିଆ ପେପରଟି ଆପଣ ଭାଙ୍ଗିଛନ୍ତି, ତାକୁ ସେଇ ଡବା ଭିତରେ ଏମିତି ଡବା ଭିତରେ ଆପଣ ଭର୍ତ୍ତି କରିଦିଅନ୍ତୁ। ଡବା ଭିତରେ ଭର୍ତ୍ତି କରିବା ପରେ ପେପରକୁ ଆପଣ ତା ଉପରେ 2ଟା ଗୁଜୁରାତି ରଖନ୍ତୁ, ତା ଉପରେ 2ଟା ଲବଙ୍ଗ ରଖନ୍ତୁ। ଏତିକି କରିବା ପରେ ଆପଣ କ'ଣ କରିବେ, ଡବାର ମୁହଁକୁ ପୁରା ଟାଇଟ୍ରେ ବନ୍ଦ କରିଦିଅନ୍ତୁ। ଟାଇଟ୍ରେ ବନ୍ଦ କରିକି ସେ ଡବାଟିକୁ ଏମିତି ହାତରେ ରଖନ୍ତୁ। ଆପଣ ଜାଣିଥିବେ, ମୁଁ ପ୍ରତ୍ୟେକ ରିମେଡ଼ିଜରେ କହିଥାଏ ଯେ ପ୍ରତ୍ୟେକ ଜିନିଷକୁ ମାନେ ଏନର୍ଜି ଦେବା ପାଇଁ ପଡ଼େ, ନିଜର ଗୋଟେ ପଜିଟିଭ୍ ଭାଇବ୍ରେସନ୍ ଦେବାକୁ ପଡ଼େ। ମୁଁ କୌଣସି ଅନ୍ଧବିଶ୍ୱାସ ବା ତନ୍ତ୍ରଫନ୍ତ୍ରରେ ବିଶ୍ୱାସ କରେନି। ମୁଁ ସାଧାରଣ ପୂଜା ପାଠ ଆଉ ଭଗବାନଙ୍କ ଉପରେ ହିଁ ବିଶ୍ୱାସ କରେ। ତ ଗୋଟେ ସ୍ତ୍ରୀ ହେଉ ବା ସ୍ୱାମୀ ହେଉ, ସିନ୍ଦୁର ଯୋଗୁଁ ହିଁ ବନ୍ଧା ହେଇକି ରହିଥାଏ। ଆମର ସମ୍ପର୍କ ସିନ୍ଦୁର ଯୋଗୁଁ ହିଁ ବନ୍ଧା ହେଇଥାଏ। ସ୍ୱାମୀ ସହିତ ଗୋଟେ ସ୍ତ୍ରୀ ସିନ୍ଦୁର ଟୋପେ ପାଇଁ ତାର ସ୍ତ୍ରୀ, ଆଉ ସ୍ୱାମୀ ବି ମଥାରେ ସିନ୍ଦୁର ଦେଇଥାଏ ବୋଲି ହିଁ ଆମେ ବନ୍ଧା ହେଇକି ରହିଛେ। ତ ଏଇ ସମ୍ପର୍କ ହିସାବରେ ଆପଣ ସିନ୍ଦୁରର ଏଇ ପ୍ରତିକାର କରନ୍ତୁ। ଡବାଟିକୁ ବାନ୍ଧିକି ମାନେ ହାତରେ ଏମିତି ଆପଣ ଧରିକି ରଖନ୍ତୁ। ଧରିକି ରଖିକି ଆପଣଙ୍କ ଭିତରେ, ସ୍ୱାମୀ ସ୍ତ୍ରୀଙ୍କ ଭିତରେ ଥିବା ବହୁତ ସୁନ୍ଦର ମୁହୂର୍ତ୍ତକୁ ଚିନ୍ତା କରନ୍ତୁ। ଜୀବନର ସବୁଠୁ ଯେଉଁଟା ଭଲ ମୁହୂର୍ତ୍ତ, ମାନେ ଆମେ ଏମିତି ହସୁଥିଲୁ କି ଏମିତି ବସୁଥିଲୁ ବା ଏମିତି ବି ଯାଇଥିଲୁ କେଉଁଠି ବୁଲିବାକୁ ବା ଆମ ପିଲା ହେଲା ବେଳେ ଆମେ ଏମିତି ଖୁସିରେ ଦେଖୁଥିଲୁ, ଯେକୌଣସି ଜିନିଷ ଆପଣଙ୍କ ଜୀବନର ଯେଉଁଟା ସବୁଠୁ ସୁନ୍ଦର ଜିନିଷ, ଆପଣଙ୍କ ଜୀବନରେ ଆପଣ ଖୁସି ହେଇଛନ୍ତି ଆପଣଙ୍କ ସ୍ୱାମୀକୁ ନେଇ ବା ସ୍ତ୍ରୀକୁ ନେଇ, ସେଇ ଜିନିଷଟାକୁ ଆପଣ ମନେ ମନେ ଚିନ୍ତା କରନ୍ତୁ। ଆଉ ଯଦି ଚିନ୍ତା କରିବାରେ କିଛି ଅସୁବିଧା ହେଉଛି, ଡାଇରେକ୍ଟ ତ ସ୍ୱାମୀ ସ୍ତ୍ରୀଙ୍କର ଗୋଟେ ଜଏଣ୍ଟ ଫଟୋ ଆଣିକି ଆପଣ ଏଇ କାମ କରିବା ପୂର୍ବରୁ ସାମ୍ନାରେ ରଖିଥାନ୍ତୁ, ଖୁସି ମୁହୂର୍ତ୍ତର ଗୋଟେ ଫଟୋ। ସେଇ ଫଟୋକୁ ଦେଖିକି ବି ଆପଣ ବହୁତ ସୁନ୍ଦର ମୁହୂର୍ତ୍ତ ଚିନ୍ତା କରନ୍ତୁ। ତାପରେ ଆପଣ ନିଜେ ନିଜେ ଧୀରେ ଧୀରେ କୁହନ୍ତୁ, ଆମ ସ୍ୱାମୀ ସ୍ତ୍ରୀ ସମ୍ପର୍କ ବହୁତ ଭଲ, ଆମେ ଦୁଇ ଜଣ ବହୁତ ଭଲରେ ଅଛୁ, ଆମର ସମ୍ପର୍କ ଆଗ ଅପେକ୍ଷା ବହୁତ ସୁନ୍ଦର ହେଇଛି, ଆମ ଭିତରେ ଖରାପ ବୋଲି କିଛି ନାହିଁ, ଯାହା କିଛି ଥିଲା ସେ ସବୁ କୁଆଡ଼େ ଦୂରେଇ ଯାଇଛି। ଆଗ ଅପେକ୍ଷା ଆମର ମାନେ ସମ୍ପର୍କ ଏତେ ଭଲ ଯେ ମାନେ ୱାର୍ଲଡ଼ରେ ବି ଏଇଭଳିଆ ସମ୍ପର୍କ କାହାର ନାହିଁ। ଆମ ସମ୍ପର୍କ ବହୁତ ସୁନ୍ଦର ଆଉ ବହୁତ ମଧୁର। ଏଇଭଳିଆ ଭାବନ୍ତୁ। ଆପଣଙ୍କ ଖୁସିର ମୁହୂର୍ତ୍ତକୁ ଯେତେ ଡିପଲି ଆପଣ ଭାବିକି, ଯେତେ ଷ୍ଟ୍ରଙ୍ଗଲି ଆପଣ ଭାବିକି ସେଇ ସିନ୍ଦୁରଟାକୁ ଏନର୍ଜି ଦିଅନ୍ତୁ। ତାପରେ କ'ଣ କରିବେ? ତାକୁ ମଥାରେ ଲଗେଇକି ଆପଣ ଆପଣଙ୍କ ଆଲମିରା ଭିତରେ ରଖିଦିଅନ୍ତୁ। ବାସ୍, ଏତିକି ହେଉଛି ଆପଣଙ୍କର କାମ। ଦେଖିବେ, ଧୀରେ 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 21 ଦିନରୁ ମାସେ ଆଡ଼କୁ ଯେତେବେଳେ ଯାଉଛି, ଆପଣଙ୍କ ସ୍ୱାମୀ ବା ସ୍ତ୍ରୀ ଯିଏ କରିଛନ୍ତି, ତାର ଅପୋଜିଟ୍ ପାର୍ଟନର ଯିଏ, ଧୀରେ ଧୀରେ ଶାନ୍ତି ପଡ଼ିଯାଉଥିବ ଆଉ ଧୀରେ ଧୀରେ ସମ୍ପର୍କ ସୁଧୁରିବାକୁ ଲାଗିବ। ଆପଣଙ୍କ ଭିତରେ ଯଦି ସବୁବେଳେ ତୁ ତୁ ମେ ମେ କଳି ଝଗଡ଼ା ଲାଗୁଛି, ତାର ସମାଧାନ ହେଇ ଚାଲିବ। ଜଣେ ଜଣଙ୍କ କଥା ସହିବା ପାଇଁକା ବି ଭଲ ପାଇବ। ଆପଣ ଏଇଟା କରିକି ଦେଖନ୍ତୁ। ଆଉ ବାକି ଆପଣଙ୍କୁ ଯେତେବେଳେ ଲାଗିବ ଯେ ପୁଣି କେତେବେଳେ ଆପଣଙ୍କ ଜୀବନରେ ଗୋଟେ କିଛି ବଡ଼ ସମସ୍ୟା ଆସୁଛି, ଯେଉଁଟାକି ଆପଣ ହସ ଖୁସିରେ ତାକୁ ସମାଧାନ କରିପାରୁନାହାନ୍ତି, ସେତେବେଳେ ଏଇ ସିନ୍ଦୁର ଡବାକୁ ପୁଣି ବାହାର କରିବେ। ବାକି ମଝି ସମୟ ପର୍ଯ୍ୟନ୍ତ ଆପଣ ଆଉ ସେ ଡବାକୁ ଛୁଅନ୍ତୁନି, ସେମିତି ଆଲମିରାରେ ତାକୁ ରହିବାକୁ ଦିଅନ୍ତୁ। ଆପଣଙ୍କର ଯଦି ପୁଣି କେବେ ଅସୁବିଧା ଆସୁଛି, ସେ ଡବାଟିକୁ ବାହାର କରନ୍ତୁ। ପୁଣି ଆଉ କିଛି କାମ ନାହିଁ, ସେୟାକୁ ହାତରେ ଧରିକି ଏନର୍ଜି ହିଁ ଦିଅନ୍ତୁ। ପୁଣି ଭାବନ୍ତୁ, ଆମ ସମ୍ପର୍କ ବହୁତ ଭଲ ହେଇଛି, ଆମେ ବହୁତ ଭଲରେ ଅଛୁ, ଆମେ ବହୁତ ଖୁସିରେ ଅଛୁ, ଆମ ଜୀବନରେ କିଛି ସଙ୍କଟ ନାହିଁ, ଆମକୁ ଭଗବାନ ବହୁତ ଭଲରେ ରଖିଛନ୍ତି, ଆମେ ବହୁତ ସୁଖ ସମୃଦ୍ଧିରେ ରହିଛୁ। ଏଇଭଳି ସିନ୍ଦୁର ଡବାଟିକୁ ମଝିରେ ମଝିରେ ଆପଣଙ୍କୁ ଯେତେବେଳେ ଲାଗୁଛି ଆପଣଙ୍କ ସମ୍ପର୍କ କିଛି କମଜୋର ହେଉଛି, ସେତେବେଳେ ଆପଣ ଏନର୍ଜି କେବଳ ଦିଅନ୍ତୁ। ଦେଖିବେ, ଆପଣ ଲାଇଫ୍ ଟାଇମ୍ ପାଇଁ ବହୁତ ସୁଖରେ ହିଁ ରହିବେ। ତ ଫ୍ରେଣ୍ଡସ୍, ଆମେ ଯିବା ୟା ପରେ ଗୋଟେ ଟପିକକୁ, ଯେଉଁଟାକି ମୁଁ ଆପଣଙ୍କୁ କହିବାକୁ ଚାହୁଁଛି ଯେ ଯଦି ଆପଣମାନେ ଏଇସବୁ ଜିନିଷ କରୁଛନ୍ତି, ଶୁକ୍ଳ ପକ୍ଷର ପ୍ରଥମ ଶୁକ୍ରବାର ଯଦି ଏଇ ଜିନିଷ କରୁଛନ୍ତି ତ ବହୁତ ଭଲ କଥା। ଯଦି ଶୁକ୍ରବାରର ପ୍ରଥମ ଶୁକ୍ରବାର ବି ଆପଣ ନ କରିପାରୁଛନ୍ତି, ସ୍ତ୍ରୀ ଲୋକ ଅସୁବିଧା ଅଛି, ତ ସେକେଣ୍ଡ ଶୁକ୍ରବାର କରନ୍ତୁ। କିନ୍ତୁ ଯେକୌଣସି ଶୁକ୍ରବାର ହିଁ ଆପଣ ଏଇ ରିମେଡ଼ିସଟାକୁ ଆରମ୍ଭ କରନ୍ତୁ। ବାକି ଆପଣ ଯେଉଁ ତାକୁ ଏନର୍ଜି ଯେତେବେଳେ ଦେବେ, ପ୍ରତ୍ୟେକ ଶୁକ୍ରବାର ଯଦି ଏନର୍ଜି ଦେଉଛନ୍ତି ଭଲ କଥା। ଯଦି ଶୁକ୍ରବାର ଆପଣ ଏନର୍ଜି ସବୁଦିନ ପାଇଁ ନ କରିପାରୁଛନ୍ତି, କିନ୍ତୁ କ'ଣ ପ୍ରତ୍ୟେକ ମାସର ଶୁକ୍ଳ ପକ୍ଷର ଯେକୌଣସି ଶୁକ୍ରବାର ଗୋଟେ ଆପଣ ତାକୁ ଏନର୍ଜି ହିଁ ଦିଅନ୍ତୁ, ଯେଉଁଟାକି ପଜିଟିଭ୍ ଏନର୍ଜି। ତାପରେ ଫ୍ରେଣ୍ଡସ୍, ଦେଖନ୍ତୁ ଆପଣଙ୍କ ଜୀବନରେ ହେବ କେଉଁ ଭଳିଆ ଚମତ୍କାର, କେଉଁ ଭଳିଆ ମିରାକିଲ୍। ସେତେବେଳେ ଆପଣ ନିଶ୍ଚିନ୍ତ ଭାବରେ କହିବେ, ମ୍ୟାଡ଼ାମ୍ କହିଥିଲେ, ଆକ୍ଚୁଆଲି ଆମ ଜୀବନର କଳି ଝଗଡ଼ା ଦୂର ହେଇଯାଇଛି। ଆଉ ମୁଁ ବି 100% ପ୍ରଭୁଙ୍କୁ ପ୍ରାର୍ଥନା କରୁଛି, ଯିଏ ବି ମୋର ଏଇ ରିମେଡ଼ିଜ୍ କରୁଛନ୍ତି ସେମାନେ ବହୁତ ମଙ୍ଗଳରେ ରୁହନ୍ତୁ, ବହୁତ ଶୁଭରେ ରୁହନ୍ତୁ। ମୁଁ ଜୟ ଜଗନ୍ନାଥ। ମୁଁ ଜଣେ ନୂଆ କ୍ରିଏଟର୍। ମୋ ଚ୍ୟାନେଲକୁ ସପୋର୍ଟ କରନ୍ତୁ, ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ।